ଢେଙ୍କାନାଳରେ କଲରାପତରିଆ ବାଘର ଗଳିତ ମୃତଦେହ ଠାବ ହୋଇଛି। ହିନ୍ଦୋଳ ରେଞ୍ଜ ଦୁଦୁରକୋଟର ଗାଁ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। 2 ଦିନ ତଳେ ବାଘର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳକୁ ଯାଇଛି ବନ ବିଭାଗ ଟିମ୍। କିଭଳି ଅବସ୍ଥାରେ ବାଘର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ବାଘ ମୃତ୍ୟୁର ଖୋଳତାଡ଼ ଚାଲିଛି। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଥୟ, ପ୍ରାଥମିକ ତଦନ୍ତରୁ ବା ଅନୁଧ୍ୟାନରୁ କ'ଣ ଜଣାପଡ଼ୁଛି? କେଉଁଭଳି ପରିସ୍ଥିତିରେ ବାଘର ମୃତ୍ୟୁ ହୋଇଥାଇପାରେ? ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ଢେଙ୍କାନାଳ ଜିଲ୍ଲାର ଯୋଉ ରହିଛି ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଦୁଦୁରୁକୋଟ ଗ୍ରାମ ନିକଟସ୍ଥ ଯୋଉ ଗ୍ରାମ ଜଙ୍ଗଲ ରହିଛି, ସେ ଜଙ୍ଗଲ ନିକଟରୁ ଗୋଟେ କଲର ପତରିଆ ବାଘର ମୃତଦେହ ଠାବ କରିଛନ୍ତି ଗ୍ରାମବାସୀ ଏବଂ ଗ୍ରାମବାସୀ ବନ ବିଭାଗ ଖବର ଦେଇଥିଲେ। ଖବର ଦେଲା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତେବେ ବାଘଟି କୋଉ କାରଣରୁ ମୃତ୍ୟୁବରଣ କରିଛି ଏବଂ ତାହା ଅସ୍ପଷ୍ଟ ରହିଥିଲା ବେଳେ ଯାହା ଅନୁମାନ କରାଯାଉଛି 2 ଦିନ ତଳେ ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ବାଘର ମୃତ୍ୟୁକୁ ନେଇ ମଧ୍ୟ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବିଭିନ୍ନ ଦିଗକୁ ତଦନ୍ତ କରି ତଦନ୍ତ ଆରମ୍ଭ କରିଛି। ପ୍ରିୟରଞ୍ଜନ।
ଏବଂ ଏଠି କ'ଣ ଅନୁମାନ କରାଯାଇପାରେ, ଏଠି ଶିକାରୀ ଦ୍ୱାରା ଏ ବାଘଟି ଶିକାର ହୋଇଥାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ବନ ବିଭାଗ ବର୍ତ୍ତମାନ ଯଦିଓ କୌଣସି ସ୍ପଷ୍ଟ କରିନାହାନ୍ତି, ତେବେ କିଭଳି ପରିସ୍ଥିତିରେ ବାଘର ମୃତ୍ୟୁ ହେଲା ଏବଂ ତ ଗଳିତ ଶବ ବର୍ତ୍ତମାନ ଠାବ ହୋଇଛି, ତେଣୁ ସେ ବିଭିନ୍ନ ଦିଗକୁ ବର୍ତ୍ତମାନ ହିନ୍ଦୋଳରେ ଯାହାକି ପୂର୍ବରୁ ଯଦି ଦେଖିବା ତ ଯୋଉ ଶିକାରୀ ମାନେ, ଜନ୍ତୁ ଶିକାରୀ ମାନେ ସେକରେ ସକ୍ରିୟ ରହିଥାନ୍ତି। ଅନେକ ସମୟରେ ବନ ବିଭାଗ ଅନେକ ଶିକାରୀଙ୍କୁ ମଧ୍ୟ ଗିରଫ କରିଛି, ବନ୍ଧୁକ ଜବତ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି ବାଘଟି କେଉଁ କାରଣରୁ ମୃତ୍ୟୁବରଣ କଲା, ତାହା ଉପରେ ବନ ବିଭାଗ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ମଧ୍ୟ ଛାନଭିନ କରୁଛି। ପ୍ରିୟରଞ୍ଜନ।
ବିଭିନ୍ନ ଦିଗକୁ ଛାନଭିନ କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଛନ୍ତି? ବନ ବିଭାଗ ଟିମ୍ କେମିତି ଉପସ୍ଥିତ ରହିଛନ୍ତି ଏବଂ ଅନୁଧ୍ୟାନ କେମିତି କରାଯାଉଛି? ଏ ବାଘର ସ୍ୱାଭାବିକ ମୃତ୍ୟୁ ନା ଅସ୍ୱାଭାବିକ ମୃତ୍ୟୁ, ଶିକାରୀ ଦ୍ୱାରା ଇଏ ଶିକାର ହୋଇନି ତ ବାଘ, ଏ ଦିଗକୁ ନେଇ କେମିତି ଛାନଭିନ କରାଯାଉଛି? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଯୋଉ ହିନ୍ଦୋଳ ରେଞ୍ଜ ରହିଛନ୍ତି ତାର ରେଞ୍ଜର ପହଞ୍ଚିଛନ୍ତି ଏବଂ ଡିଏଫଓ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚି ନାହାନ୍ତି, କିନ୍ତୁ ଯିବା ପାଇଁ ସେ ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟରେ ଦେଖିବା ଯଦି ବାଘର ମୃତ୍ୟୁକୁ ନେଇ ଗ୍ରାମବାସୀ ମାନେ ମଧ୍ୟ ତାକୁ ପ୍ରାଥମିକ ତଦନ୍ତ କରୁଛନ୍ତି ଯେ କୌଣସି ଶିକାରୀ ଏହାକୁ ଶିକାର କରିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ବନ ବିଭାଗ କୌଣସି ସ୍ପଷ୍ଟ କରିନାହିଁ, ତେଣୁ ତାହା ସ୍ୱାଭାବିକ ମୃତ୍ୟୁ ହୋଇଛି କି ଅସ୍ୱାଭାବିକ ମୃତ୍ୟୁ ହୋଇଛି ତାହା କହିବା ଠିକ ହେବନି। କିନ୍ତୁ ଯାହା ବି ହଉନା କାହିଁକି ଗୋଟିଏ ବିରଳ ବାଘର ମୃତ୍ୟୁ ହୋଇଛି, ଯାହାକୁ ନେଇ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରିୟରଞ୍ଜନ।
ଏବଂ ଯୋଉ ରେଞ୍ଜରେ ବାଘଟିର ଗଳିତ ମୃତଦେହ ଉଦ୍ଧାର ହେଉଛି ବା ଜବତ ହେଉଛି ବା ଠାବ ହୋଇଛି, ଆପଣ କହୁଥିଲେ ସେଇ ରେଞ୍ଜରେ କୁଆଡ଼େ ସବୁବେଳେ ସକ୍ରିୟ ରହିଥାନ୍ତି ଶିକାରୀ, ତ ସେଇ ଦିଗକୁ କୋଉଠି ନା କୋଉଠି ସନ୍ଦେହ ଯାଉଥିବ ବନ ବିଭାଗର, ହୁଏତ ଏଠି ଶିକାରୀ ଦ୍ୱାରା ବାଘଟି ଶିକାର ହୋଇଥିବ।
ନିଶ୍ଚିନ୍ତ କଥା, ଯାହାକି ସେଇ ହିନ୍ଦୋଳ ରେଞ୍ଜରେ ସବୁବେଳେ ଯଦି ହାତୀ କଥା କହିବା ଏବଂ ତାର ବିଛେଇ ବିଭିନ୍ନ ସମୟରେ ବନ୍ୟଜନ୍ତୁକୁ ହତ୍ୟା କରିବା, ଏଭଳି ନଜିର ମଧ୍ୟ ପୂର୍ବରୁ ହିନ୍ଦୋଳ ରେଞ୍ଜରେ ରହିଛି। ତେବେ ସେକରେ ବି ମଧ୍ୟ ଜନ୍ତୁ ଶିକାରୀ ବା ଯୋଉ
ବିଲକୁଲ ଜଣାପଡ଼ିବ ଯେ ପ୍ରକୃତରେ ବାଘର କେଉଁଭଳି ଅବସ୍ଥାରେ ମୃତ୍ୟୁ ହୋଇଛି। ଗଳିତ ମୃତଦେହ ବାଘର ଜବତ ହୋଇଛି, କଲରାପତରା ବାଘର ମୃତଦେହ ଜବତ ହୋଇଛି ବା ଠାବ ହୋଇଛି ଏବଂ ବାଘର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା ସେ ନେଇ ବର୍ତ୍ତମାନ ସମୟରେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।